ନବରଙ୍ଗପୁର ଜିଲ୍ଲାରେ ସମୁଦାୟ ସଂକ୍ରମିତ ସଂଖ୍ୟା 10,000କୁ ଟପିଲା। ଆଜି ପୁଣି 378 ଜଣ ପଜିଟିଭ ଚିହ୍ନଟ। ନବରଙ୍ଗପୁର ଜିଲ୍ଲାରେ ଗମ୍ଭୀର ସ୍ଥିତି ସୃଷ୍ଟି କଲାଣି କରୋନାର ଦ୍ୱିତୀୟ ଲହର। ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏବେ ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ପୂର୍ବରୁ ଦୈନିକ କରୋନା ପଜିଟିଭ ସଂଖ୍ୟା 200 ଉପରେ ରହୁଥିଲା। ଶନିବାର ଦିଆଯାଇଥିବା ସୂଚନା ଅନୁସାରେ ଦିନକରେ ପଜିଟିଭ ସଂଖ୍ୟା 300 ପାର ହୋଇ 378 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ସଂକ୍ରମିତ ସଂଖ୍ୟା ସମୁଦାୟ 10,000ରୁ ପାର କରିଛି। ଏହା ଜିଲ୍ଲାବାସୀଙ୍କୁ ଚକିତ କରିଥିବା ବେଳେ ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଛି। ଶନିବାର ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ଉମରକୋଟ ପୌରାଞ୍ଚଳରୁ 78 ଜଣ, ଝରିଗାଁ ବ୍ଲକରୁ 63 ଜଣ, ରାଇଘର ବ୍ଲକରୁ 61 ଜଣ, ଚନ୍ଦାହାଣ୍ଡି ବ୍ଲକରୁ 55 ଜଣ, ପାପଡ଼ାହାଣ୍ଡି ବ୍ଲକରୁ 33 ଜଣ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଷାକୁମୁଣ୍ଡା ବ୍ଲକରୁ 18 ଜଣ, ନବରଙ୍ଗପୁର ପୌରାଞ୍ଚଳରୁ 13 ଜଣ, ଉମରକୋଟ ପୌରାଞ୍ଚଳରୁ 12 ଜଣ, ଦାବୁଗାଁ ବ୍ଲକରୁ 9 ଜଣ, ନନ୍ଦାହାଣ୍ଡି ବ୍ଲକରୁ 5 ଜଣ ଏବଂ ନବରଙ୍ଗପୁର ବ୍ଲକରୁ 2 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଆଜି ସୁଦ୍ଧା ସମୁଦାୟ 2,41,278 ଜଣଙ୍କର ନମୁନା ସଂଗ୍ରହ କରାଯାଇ କୋଭିଡ ପରୀକ୍ଷା କରାଯାଇଥିବା ବେଳେ ସମୁଦାୟ 10,323 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ସମୁଦାୟ 2922 ଜଣଙ୍କ ସକ୍ରିୟ ମାମଲା ଥିବାବେଳେ 2825 ଜଣ ଗୃହ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।